ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବର୍ତ୍ତମାନ ସୁଦ୍ଧା ତିନି ରଥର ଚାରିଗୋଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ ଶେଷ ସହ ତିନି ରଥର ବେଦୀ ଚତୁଃପାର୍ଶ୍ୱରେ ପାରୁସ ପଟ୍ଟା ବାଡ଼ିଆ ଶେଷ ହୋଇଥିଲା। ଆଜି ମହାରଣା ସେବକମାନେ ତିନି ରଥର ପ୍ରଭା ଫ୍ରେମ୍ ପ୍ରସ୍ତୁତି ପୂର୍ବକ ଫ୍ରେମ୍ରେ ପଟ୍ଟା ପକାଇ ଖିଲଣ କଟିଂ ଶେଷ କରିଛନ୍ତି। ଏଥିସହିତ ଫ୍ରେମ୍ରେ ପଟ୍ଟା ପଡ଼ି ରୂପ ଖୋଦେଇ ପାଇଁ ପ୍ରଭାରେ ବାଙ୍କ କଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ବଡ଼ କଳସରେ ସିଲଭର ଚଦର ଫିଟିଂ କାର୍ଯ୍ୟ ସରିଛି। ତିନି ରଥରେ ଘୋଡ଼ା ଫିଟିଂ ପାଇଁ ସଂଯୋଗ ହୋଇଥିବା ଚାର ପରିଛାକୁ ମୁଣ୍ଡାଇ ରଖିବାକୁ 5 ଗୋଟି ଲେଖାଏଁ ଚାର ପରିଛା ଗୁଣ୍ଠି ବାଡ଼ିଆ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଉ ମାତ୍ର କିଛି ଦିନର ଅପେକ୍ଷା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଚତୁର୍ଦ୍ଧା ବିଗ୍ରହମାନେ ମହାପ୍ରଭୁ ଏହି ରଥରେ ବିରାଜମାନ ହୋଇ ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଏଥିସହିତ ଯଦି ଆମେ ଦେଖିବା, ତିନି ରଥର ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ସହିତ ଭୋଇ ସେବକ ଯୋଡ଼ି ହୋଇଛନ୍ତି। ମୋଟାମୋଟି ଭାବେ ରଥ କାମ କେତେ ମାତ୍ରାରେ ଶେଷ ହେଲା?
ଆମର ତ ବର୍ତ୍ତମାନ ରଥରେ 80% କାମ ସରିଗଲାଣି, ଆଉ 20% କାମ ଯାହା ବାକି ଅଛି ତାହା ବର୍ତ୍ତମାନ ମଧ୍ୟ ଚାଲିଛି। ଏଇନା ଆମ ଚାଳିରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେମିତିକି ଶେଷ ପର୍ଯ୍ୟାୟ କାର୍ଯ୍ୟ ଆମେ କାହାକୁ କହୁ, କାରଣ ଯେଉଁ ଆମର ଥାଏ ରଥର ମହାପ୍ରଭୁଙ୍କ ପଛପଟେ ଲାଗିଥିବା ପ୍ରଭା, ବର୍ତ୍ତମାନ ପ୍ରଭା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପ୍ରଭା ସରିଲେ ମଧ୍ୟ ତାପରେ ଚକା ନିର୍ମାଣ, ଯେଉଁଟାରେ କି ମହାପ୍ରଭୁ ବସିବେ, ତାର ନିର୍ମାଣ କାର୍ଯ୍ୟ ଚାଲିବ। ତାପରେ ପୁଣି ରଥରେ ମଧ୍ୟ ଆମର ସମସ୍ତ ପୋଟଳ, ପାରାବାଡ଼ି ଏସବୁ ପ୍ରସ୍ତୁତ ହୋଇକି ଅଛି। ମହାରଣା ସେବକ ନିର୍ଦ୍ଦେଶ ଦେଲେ ଆମେ ତାକୁ ରଥ ଉପରୁ ଉଠେଇବୁ ଓ ଖପୁରି ଉଠେଇକି ଆମ ପରମ୍ପରା ଅନୁସାରେ 6 ନମ୍ବର ହରିବୋଲ ପକେଇବୁ।
କିନ୍ତୁ ଆମେ ଦେଖୁଛେ, ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ଆଗରୁ ରହିଛି ଏବଂ ବର୍ତ୍ତମାନ ଚାରି ଦୁଆର ବେଢ଼ା ଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ରହିଛି, ତାକୁ କେବେ କରାଯିବା ପାଇଁ?
ହଁ, ତା ବର୍ତ୍ତମାନ ସବୁ ମହଜୁଦ କରି ରଖାହେଇଯାଇଛି। ଯେମିତି ଦୁଆର ବେଢ଼ା କାର୍ଯ୍ୟ ସବୁ ସରିଛି। ବର୍ତ୍ତମାନ ନାଟକର ରୂପକାର ସେବକ ଖୋଦେଇ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ସିଏ ଖୋଲି ସାରିଲା ପରେ ଆମ ଚିତ୍ରକର ସେବକଙ୍କୁ ତାକୁ ଯୋଗେଇବୁ। ଯୋଗେଇକି ଚିତ୍ର ସରିଲେ ହିଁ ଆମେ ପ୍ରଥମେ ଆଗ ସମସ୍ତ ପୋଟଳ ଖପୁରି ଉଠିଲେ ତାପରେ ହିଁ ଦୁଆର ବେଢ଼ା ଉଠିବା କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ। ନିଶ୍ଚିତ ଭାବେ ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥ ନିର୍ମାଣ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ମହାପ୍ରଭୁଙ୍କ ଗୋଟେ ପଟେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଥିବା ବେଳେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି, ଅନ୍ୟପଟେ ଚିତ୍ରକାର ସେବକମାନେ ମହାପ୍ରଭୁଙ୍କର ରଥର ବିଭିନ୍ନ ଅଂଶ ବିଶେଷ ସହିତ ରଥର ବିଭିନ୍ନ ପାର୍ଶ୍ୱ ଦେବାଦେବୀ, ଠେକରା ବାଡ଼ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଯେଉଁ ସଖୀ ଏବଂ ଘୋଡ଼ା ଆଦିକୁ ରଙ୍ଗ ଦେବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।